Guys, welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। ତ ହାପି ଦଶହରା ଟୁ ଅଲ୍। କିଏ କିଏ ଦଶହରା କରୁଛନ୍ତି, ଯେଉଁ କେଉଁମାନଙ୍କ ଘରେ ଦଶହରା ପୂଜା ଅଛି, ସେଇଟା ମଧ୍ୟ ମୋତେ କମେଣ୍ଟ କରିବେ। ମୁଁ ତ ଏଥର ଦଶହରା ପୂଜା କରୁନି, ନର୍ମାଲ ଯେମିତି ଆମର ଘରେ ପୂଜା ହୁଏ ସେମିତି ହିଁ ପୂଜା କରିବି। ଆଉ ସେଥିପାଇଁ ମୁଁ କାକେରା ହିଁ କରିବି, ଆଉ କିଛି କରିବିନି। ସେଟା ହିଁ ମୁଁ ସନ୍ଧ୍ୟାବେଳେ ଭୋଗ ଲଗେଇବି। ଆଉ ଏବେ ମୁଁ ଗାଧ ପାଧ କରିକି ପଳେଇ ଆସିଲିଣି, ରେଡ଼ି ହେଇଗଲିଣି। ତ ଏବେ ମୁଁ ଯିବି, ଫାର୍ଷ୍ଟରେ ପୂଜା କରିବି। ପୂଜା କରିସାରିଲା ପରେ ତାପରେ ଆଜି ଆମର ଦୋକାନ ବି ପୂଜା ହେବ, ତ ସେଇଟାର ବି ଟିକେ ଟିକେ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ତା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ପାଗ ଦେଇଛି। ମସ୍ତ ପାଗ ଦେଇଛି, ମସ୍ତ। ଏଠି ଦେଖନ୍ତୁ, ମେଘୁଆ ମେଘୁଆ, ତା ସହିତ ପୁରା କୋହଲା ପବନ। କହୁଛନ୍ତି ନା ଯୋଉ ବାତ୍ୟା ଅଛି, ତ ସେଥିପାଇଁ ବି ହଉଥାଇପାରେ। ଦେଖନ୍ତୁ, ଆମର ଏଠି ଦେଖନ୍ତୁ ମୁନିଗା ଶାଗ, ଯୋଉଟାକି ଆମେ ଉପରୁ ଯାଇକି ଆଣିଥିଲେ, ସେଟା ବହୁତ ହି ବଡ଼। ଏଠି ଦେଖନ୍ତୁ, ସବୁ ଗ୍ରିନେରୀ ଗ୍ରିନେରୀ ହେଇକି ରହିଛି ସବୁ। ତ ଠିକ ଅଛି, ତ ମୁଁ ପୂଜା କରିସାରିକି ମୁଁ କେମିତି କ'ଣ ଠାକୁର ଘରକୁ ସଜାଉଛି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ। ଗାଇସ୍, ତ ମୁଁ ପୂଜାପୂଜି ସବୁ ସାରି ଦେଇଛି ଆଉ ଦୋକାନରେ ପୂଜା ପାଇଁ ଯାହା ଯେମିତି ଦବା କଥା ମୁଁ ଦେଇଦେଇଛି। ଆଉ ଏବେ ଦେଖନ୍ତୁ, ମୁଁ ରେଡି ହେଇଯାଇଛି। ଏଇଟା ମୋତେ ମୋ ବଡ଼ ଦିନେ ଦେଇଥିଲେ, ତ ତାକୁ ମୁଁ ପିନ୍ଧିନଥିଲି, ଆଉ ଆଜି ପିନ୍ଧୁଛି। ଆଉ ଘରେ କରେଣ୍ଟ ନାହିଁ, ସେଥିପାଇଁ ମୁଁ ବାହାରେ ଅଛି। ଆଉ ଦେଖନ୍ତୁ, ଆମର କେତେ ଜୋରେ ବର୍ଷା ବି ହେଇଛି। ଏତେ ଜୋର ବର୍ଷା। ଏତେ ଜୋର ବର୍ଷା ଯେ ମୁଁ କପଡ଼ା ଶୁଖେଇଥିଲି, ଜଷ୍ଟ ଫଟୋ ଉଠଉଥିଲି, ଫଟୋ ଉଠେଇବା ଭିତରେ ହିଁ ସେ ସବୁ ଲୁଗାପଟା ସବୁ ଓଦା ହେଇଯାଇଛି। ଓକେ, ତ ମୁଁ ପରେ କଥା ହଉଛି ଆପଣମାନଙ୍କ ସହିତ। ତ ଏବେ ଆସିକି ଟାଇମ୍ ହେଲାଣି ଗୋଟେ ପରେ ହେଲାଣି। ତ କରେଣ୍ଟକୁ ୱେଟ୍ କରି କରି ଗୋଟେ ହେଇଗଲାଣି। ତ ଏବେ ମୁଁ ରୋଷେଇ କରିଦେବା। ରୋଷେଇ ଆଜି ମୁଁ ସେମିତି କିଛି ଖାସ୍ ବନଉନି। ତ ଫାର୍ଷ୍ଟ ଟାଇମ୍ ଆମ ଘରେ ମାତ୍ର ଫାର୍ଷ୍ଟ ଟାଇମ୍ ବନୁଛି। ତ ଆପଣମାନେ କିଏ କୋଉ କୋଉମାନେ ଜାଣିଛନ୍ତି, କୋଉ କୋଉମାନେ ଜାଣିନାହାନ୍ତି। ତ ଏଠି ମୁଁ ନେଇଯାଇଛି ସାରୁ। ତ ସାରୁକୁ ଚିପ୍ସ କରିବା, ଯୋଉଟା କି ଟିକେ ପନିର ଫ୍ଲେଭର ଆସିବ, ମାନେ ପନିର ଟେଷ୍ଟ ଆସିବ। ତ ଆଉ ଭାତ, ପ୍ଲେନ୍ ଭାତ, ଡାଲମା ଆଉ ଚିପ୍ସ, ଆଉ କିଛି କରିବିନି। ଆଉ ଦୋକାନ ପୂଜା ତ ଦୋକାନରେ ଚାଲିଛି, ମୁଁ ଏଗୁଡ଼ାକ ସବୁ ପ୍ରିପାରେସନ କରିବି। ତ ଏଠି ଆମର କରେଣ୍ଟ ବି ପଳେଇ ଆସିଛି। ଆଉ ମୁଁ ଆପଣମାନଙ୍କୁ ଦୋକାନ ପୂଜାର ଭିଡ଼ିଓଟା, ବ୍ଲଗଟା ମୁଁ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ବ୍ଲଗ ସେୟାର କରିବି, ନହେଲେ ବହୁତ ବଡ଼ ଭିଡ଼ିଓ ହେଇଯିବ ଗୋଟେ। ତ ସେଥିପାଇଁ ମୁଁ ଏବେ ଭାତ ଆଉ ଡାଲମା ଆଉ ସାରୁ ଚିପ୍ସ ବନେଇ ଦଉଛି। ଆଉ ଏଠି ଆପଣମାନେ ଦେଖନ୍ତୁ, ବର୍ଷା ହେଇକି, ବର୍ଷା ହେଇସାରିବା ପରେ ପୁଣି ବି କେତେ ଜୋରେ ବର୍ଷା ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? କିନ୍ତୁ ମୁଁ ଭାବେ କି ମୁଁ ଯୋଉଦିନ ବେଶୀ ଡ୍ରେସ୍ ସଫା କରିଥାଏ, ସେଇଦିନ ହିଁ ବର୍ଷା, ମାନେ ମତେ ଚ୍ୟାଲେଞ୍ଜ ପାଇଁ ବୋଲିକା ବୋଧେ ବର୍ଷା ହୁଏ। ମୁଁ ବି ଆଜି ବହୁତ ସାରା କପଡ଼ା ସଫା କରିଛି, ଉପରେ ଶୁଖେଇଛି। ସେ ସେଥିପାଇଁକା 2-3 ଦିନ ହେଲା ମେଘ ଆସୁଥିଲା, କିନ୍ତୁ ଟୋଟାଲି ବର୍ଷି ନଥିଲା। କିନ୍ତୁ ଆଜି ସେ ଫାଇନାଲି ବର୍ଷି ଦେଇଛି। ତ ହଉ, ସିଏ ଆମ ସହିତ କମ୍ପିଟିସନ କରୁ। ଆମେ ଏବେ ଚାଲୁ ଆମେ ଆମର ରୋଷେଇ କରିବା। ତ ଦେଖନ୍ତୁ ମୁଁ କଣ କଣ। ତ ଏଠି ମୁଁ ଡାଲମା ପାଇଁ ପ୍ରିପାରେସନ କରିଦେଇଛି। ଆଉ ଏଠି ମୁଁ ମୁଗ ଜାଇ ୟୁଜ୍ କରିଛି। ମୁଗ ଜାଇ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ମୁଗ ଜାଇ ଆଡ୍ କରିବେ। ଆଉ ଏଠି ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଛି, ଆଉ ଅଦା ଛେଚା ଦେଇଛି। ଆଉ ପରିବା ଆପଣ ଆପଣଙ୍କ ହିସାବରେ ଆଡ୍ କରିବେ। ମୁଁ ଏଠି ଦେଇଦେଇଛି ଆଳୁ, ବାଇଗଣ, ସାରୁ, ପୋଟଳ, ଟମାଟୋ। ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଥିବ ତାହା ଆଡ୍ କରିବେ। ଆଉ ଏଠି କଞ୍ଚା ଲଙ୍କା 3ଟା ଆଉ ଅଦା ଛେଚା ଟିକେ ଦେଇଦେଇଛି ଆଉ ଲୁଣ ଦେଇକି ଆକୁ ଆମେ ଏବେ ସିଟି କରିଦେବା। ହାଇ ଫ୍ଲେମ୍ରେ ଏକା 2ଟା ସିଟି କରିଦେବି, ହେଇଯିବ। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ଆଉ ଆମର ଡାଲମା ହେଇସାରିବା ପରେ ମୁଁ ଏଠି ନଡ଼ିଆ କୋର ଟିକେ ଦେବି ଆଉ ଜିରା ଗୁଣ୍ଡ ଟିକେ ଦେବି, ବାସ୍। ତାପରେ ତଡ଼କା ଲଗେଇଦେବି, ସୋରିଷ, ଜିରା, ଶୁଖିଲା ଲଙ୍କା। ତାପରେ ମୁଁ ଏପଟେ ଏଇ ସାରୁକୁ ଦେଇଦେବି। ସାରୁକୁ ଦେଇକି ସିଝେଇଦେବି। ଆମେ ସାରୁକୁ 50% ଏଠି ବଏଲ୍ କରିଦେବା। 50% ଏଠି ବଏଲ୍ ହେଇଗଲା ପରେ ତାପରେ ଆମେ ଆଉ 50% ଫ୍ରାଏ କଲା ବେଳେ ସେ ସିଝିଯିବ। ତ ଏଠି ଆମର 100% କୁକ୍ ହେଇଯିବ। ତ ଏଠି ମୁଁ ଟିକେ ଲୁଣ ଆଉ ପାଣି ଦେଇକି ସିଝେଇବାକୁ ଛାଡ଼ିଦେବି। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇଛି, ଲୁଣ ଆଉ ପାଣି ଦେଇଦେଇଛି ମୁଁ। ଆକୁ ଟିକେ 50% କୁକ୍ କରିଦେବା। ତ ଇଏ ସାରୁ ସିଝିବା ଭିତରେ ଆମେ ସାରୁ ଚିପ୍ସ ପାଇଁ ବେଟରଟା ରେଡି କରିଦେବା। ତ ଚାଲନ୍ତୁ ବେଟର ରେଡି କରିବା। ମୁଁ ଏଠି ନେଇଯାଇଛି ଗୋଟେ ବାଉଲ। ଏ ବାଉଲରେ ଆମେ ଏବେ ଦେଇଦେବା କର୍ଣ୍ଣଫ୍ଲୋର। ତ ଏଠି ମୁଁ ଦେଇଦେଇଛି 2 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର। ତ ଆପଣ ଯେତିକି କର୍ଣ୍ଣଫ୍ଲୋର ନେବେ ସେତିକି ହିଁ ମଇଦା ନେବେ। ତ ଏଠି ମୁଁ 2 ଚାମଚ ଦେଇଦେଇଛି ମଇଦା। ତ ଆମେ ଏଠି ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ, ଆପଣ କେତିକି ରାଗ ଖାଆନ୍ତି ତା ଅନୁସାରେ ଦେବେ। ତ ଏଠି ମୋର ଏଇଟା ବହୁତ ହି ରାଗ ଲଙ୍କା ଗୁଣ୍ଡଟା, ତ ସେଥିପାଇଁ ମୁଁ ଟିକେ ହାଫ୍ ଛୋଟ ଚାମଚ ଦେଇଛି। ଆଉ ଏଠି ଆମେ ଏବେ ଦେଇଦେବା ଲୁଣ। ଲୁଣ ଆପଣ ଟେଷ୍ଟ ହିସାବରେ ଦେବେ, ଆପଣ ଦେଖିକି ଦେବେ, କାହିଁକିନା ଆମର ସାରୁ ସିଝେଇଲା ବେଳେ ବି ଆମେ ଲୁଣ ଦେଇଛେ। ତ ଏଇଠି ଆମେ ଦେଖିକି ଦବା। ତ ଆକୁ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବେଟର କରିବା। ଦେଇଛି ଫୁଡ କଲର। ଫୁଡ କଲର ଦେଲେ ଭଲ କଲର ଆସେ, ଆଉ କିଛି ନାହିଁ। ଆଉ ଫୁଡ କଲର କିଛି ଫ୍ଲେଭର ନଥାଏ। ତ ଏଠି ମୁଁ ଖାଲି ଟିକେ ମାନେ ସୁନ୍ଦର ଦେଖାଯିବା ପାଇଁ ଦେଇଛି। ତ ଆପଣଙ୍କ ପାଖରେ ଯଦି ଅଛି ଦିଅନ୍ତୁ, ନାଇଁ ଯଦି ଆପଣଙ୍କୁ ପସନ୍ଦ ନାହିଁ ଦେନ୍ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମିଶେଇ ଦବା ଲୁଣ, ଲଙ୍କାଗୁଣ୍ଡ ଏଗୁଡାକ ସବୁ। ତ ଏମିତି କରି କରି ଅଳ୍ପ ଅଳ୍ପ ପାଣି ଦେଇକି ମିଶାନ୍ତୁ। ତ ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଆପଣ ଏମିତି ରଖିବେ, ଯେମିତିକି ଆମର ସାରୁରେ କୋଟ୍ ହେଇପାରିବ। କୋଟ୍ ଆମେ ଆକୁ ଆ ଭିତରେ ପକେଇକି ଆମେ ତାକୁ ଛାଣିବା। ଏଠି ମୁଁ ଟିକେ ଜୁଆଣି ନେଇଯାଇଛି। ଜୁଆଣିକୁ ଏମିତି ହାତରେ ଘଷିଦେବେ, ଘଷିକି ପକେଇବେ। ଆପଣଙ୍କର ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି, ଗ୍ୟାସ୍ ହଉଛି, ଡାଇଜେନ୍ ହଉନି, ତ ତାହେଲେ ଆପଣ ଏମିତି ଜୁଆଣି ପକେଇକିରି ଖାଇପାରିବେ। କାହିଁକିନା ଛଣାଛଣି ଜିନିଷ ଗୁଡାକ ଜଲ୍ଦି ଡାଇଜେସନ ହୁଏନି, ତ ସେଥିପାଇଁ ଆପଣ ଟିକେ ଜୁଆଣି ଆଡ୍ କରନ୍ତୁ। ଆଉ ଆପଣ ଭାବୁଛନ୍ତି କି ଜୁଆଣି ଆଡ୍ କଲେ କିଛି ଖରାପ ଫ୍ଲେଭର ଆସିବ, କିଛି ନାହିଁ, ବହୁତ ବଢିଆ ଟେଷ୍ଟ ଆସିବ। ଥରେ ନିହାତି ଟ୍ରାଏ କରନ୍ତୁ। ତ ଇଏ ଆମର ରେଡି ହେଇଯାଇଛି। ତ ଆମେ ଏବେ ଦେଖିନେବା ସାରୁ ଆମର ସିଝିଲାଣି କି ନାହିଁ। ତ ଏଠି ଦେଖନ୍ତୁ ସାରୁ। ତ ଏଠି ଆମର ସାରୁ ଆଉ ଟିକେ କୁକ୍ ହବ। ଆଉ ଟିକେ କୁକ୍ ହେଇଗଲା ପରେ ଆମେ ଆକୁ ଷ୍ଟ୍ରେନ୍ କରିଦବା। ଷ୍ଟ୍ରେନ୍ କଲା ପରେ ତାପରେ ଆମେ ଫ୍ରାଏ କରିବା। ଏଠି ମୁଁ ଭାତ ପାଇଁ ପାଣି ଯୋଗାଡ଼ି ଦେଇଛି। ତ ଆମର ସାରୁ ସିଝା ହେଇଗଲା ପରେ ଆମେ ଭାତ ପାଣିଟା ବସେଇଦବା। ତ ଏଠି ଆମର ସାରୁ 50% ସିଝିଗଲାଣି। ଆଉ ଆକୁ ଆମେ ଓଭର କୁକ୍ କରିବାନି, କାହିଁକିନା ଇଏ ଆମର ପୁଣି ଫ୍ରାଏ ହବ। ତ ଆକୁ ଆମେ ଏବେ ଷ୍ଟ୍ରେନ୍ କରିଦବା। ମୁଁ ତାକୁ ଛାଣିକି ଏମିତି ରଖିଦେଇଛି। ଆଉ ଏଠି ମୁଁ ଭାତ ପାଇଁ ପାଣି ବସେଇ ଦେଇଛି। ଆଉ ଏପଟେ ତ ଆମର ଡାଲି ବସିଛି। ଆଉ ମୁଁ ତ ପୂଜା କରୁନି, ଆଉ ମୁଁ କିଛି ପିଠା ଏମିତି କିଛି କରିନି। ବାସ୍ ଖାଲି ମୁଁ ଅଳ୍ପ କାକରା ପିଠା କରିବି, ତାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିବି। ମୁଁ ଆଉ ଟିକେ ପରେ, ଏବେ ସବୁ ଲଞ୍ଚର ପ୍ରିପାରେସନ କରୁଛି। ଲଞ୍ଚର ପ୍ରିପାରେସନ ପରେ ତାପରେ ମୁଁ ଟିକେ ରେଷ୍ଟ ନେବି, ତାପରେ ଯାଇକି ମୁଁ କାକରା ପିଠା ବନେଇବି। ତ ଏଠି ମୋର ଡାଲମା ହେଇଯାଇଛି। ମୁଁ ଏଠି ଯୋଉ ରଖିଥିଲି ନଡ଼ିଆ କୋର, ତାକୁ ଦେଇଦେବି ଏଥିରେ। ଜିରା ଗୁଣ୍ଡ ଚାମଚାଟେ। ତାକୁ ଆମେ ମିକ୍ସ କରିଦେବା। ମିକ୍ସ କରିକି ଟିକେ ସମୟ ଘୋଡ଼େଇକି ରଖିଦେବା, ଘୋଡ଼େଇଦେବା। ଘୋଡ଼େଇକି ରଖିଲେ ଜିରାର ଗୁଣ୍ଡର ଫ୍ଲେଭରଟା ଆମର ଡାଲମାରେ ଭଲ ଆସିବ।
ଆମେ ଏବେ ଡାଲମାରେ ଦେଇଦେବା ତଡ଼କା। ତ ମୁଁ ଏଠି ତଡ଼କା ପ୍ୟାନ୍ ଗରମ କରିଦେଇଛି। ଏଠି ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ଏବେ ଟିକେ ଦେଇଦେବା ହେଙ୍ଗୁ। ହେଙ୍ଗୁ ଦେଲେ ଭଲ ଫ୍ଲେଭର ଆସେ ଆଉ ଆମର ଜୀର୍ଣ୍ଣ ହେବାରେ ସାହାଯ୍ୟ କରେ। ତ ଏଠି ମୁଁ ଦେଇଦେଉଛି ଜିରା, ସୋରିଷ ଆଉ ଦୁଇଟା ଶୁଖିଲା ଲଙ୍କା। ତ ଏଠି ଆମର ହେଇଯାଇଛି। ତ ଏଠି ଆମର ଡାଲମା ରେଡି ହେଇଯାଇଛି। ବହୁତ ହି ବହୁତ ହି ଟେଷ୍ଟି ଡାଲମା, ନିହାତି ଥରେ ଟ୍ରାଏ କରିବେ। ଆମ ଓଡ଼ିଆ ଘରେ ତ ସମସ୍ତଙ୍କ ଘରେ ପ୍ରାୟ ଡାଲମା ବନେ। ମୋର ତ ପ୍ରାୟ ଡାଲମା ମୋ ହଜବେଣ୍ଡକୁ ବହୁତ ପସନ୍ଦ, ମୋ ଶ୍ୱଶୁରଙ୍କୁ ବି ବହୁତ ପସନ୍ଦ। ତ ଆପଣଙ୍କ ଘରେ କାହାକୁ ଡାଲମା ବହୁତ ପସନ୍ଦ, ସେଇଟା ମୋତେ ନିହାତି କମେଣ୍ଟ କରନ୍ତୁ। ତ ସରି, ମୁଁ ଏଠି ଆପଣଙ୍କୁ ସାରୁ ଛାଣିବା ଦେଖେଇଦେଲି। ସିମ୍ପଲ, ଆଉ କିଛି ନାହିଁ, ସେମିତି ହିଁ ତାପରେ ଡିପ୍ କରି କରି ଫ୍ରାଏ କରିଦେବେ। ଆଉ ଏଠି ଦେଖନ୍ତୁ ଆମର ଦଶହରା ସ୍ପେଶିଆଲ ଭେଜ୍ ଥାଳି। କିଛି ନାହିଁ, ସିମ୍ପଲ। କରେଣ୍ଟ ନାହିଁ, ଆପଣମାନଙ୍କୁ କେମିତି ଦେଖାହେଉଛି ସେଇଟା ବି ମୁଁ କହିପାରିବିନି। ସରି, ମୁଁ ଆପଣମାନଙ୍କୁ କହିଥିଲି କାକରା ଭିଡ଼ିଓ ସେୟାର କରିବି, କିନ୍ତୁ ହେଇପାରିଲାନି। ମୁଁ ତ ଜଲ୍ଦି ଜଲ୍ଦିରେ ବନେଇଦେଲି। ଆଉ କେବେ ମୁଁ ନିହାତି ସେୟାର କରିବି କାକରାର ଭିଡ଼ିଓ। ବହୁତ ହି ଇଜି ବନେଇବା ଆଉ ବହୁତ ହି ଟେଷ୍ଟି, କ୍ରିସ୍ପି, ବହୁତ ହି ଟେଷ୍ଟି ଥିଲା, କ୍ରିସ୍ପି କ୍ରିସ୍ପି ବନିଥିଲା। ହାଏ ଗାଇସ୍, ତ କାଲି ମୁଁ ଆଉ ଆପଣମାନଙ୍କୁ କାକରାର ଭିଡ଼ିଓ ମଧ୍ୟ ସେୟାର କରିପାରିଲିନି। ତ ଯାହା ଖାଲି ମୁଁ କାକରା ବନେଇ ସାରିଲା ପରେ ଆପଣଙ୍କୁ କ୍ଲିପ୍ଟା ସେୟାର କରିଛି। ଆଉ ତାପରେ ଆମେ ଆଉ କିଛି କରିନୁ, ଯାହା ଯେମିତି ବଳକା ବଳକି ଥିଲା ଖାଇକି ଶୋଇପଡ଼ିଲୁ। ବହୁତ ହି ଟାୟାର୍ଡ ହେଇଯାଇଥିଲୁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ then please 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 like କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ତ ରହିଲି, ଟାଟା, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।